ଜଗତସିଂହପୁର ଜିଲ୍ଲାରେ ବିନା ଲାଇସେନ୍ସରେ ବୁଲୁଛି ଶହ ଶହ ଗାଡ଼ି। ବହୁ ନାବାଳକ ଛାତ୍ରଛାତ୍ରୀଙ୍କ ପାଖରେ ନାହିଁ ଡ୍ରାଇଭିଂ ଲାଇସେନ୍ସ। ସଠିକ୍ ଟ୍ରାଫିକ୍ ନିୟମ ଜାଣିନଥିବାରୁ ସେମାନେ ନିଜକୁ ତ ବିପଦରେ ପକାଉଛନ୍ତି, ଅନ୍ୟମାନଙ୍କ ପାଇଁ ବି ସମସ୍ୟା ବଢ଼ାଉଛନ୍ତି।
ଜଗତସିଂହପୁରର ଜନସଂଖ୍ୟାକୁ ତୁଳନା କଲେ ଏଠି ଟ୍ରାଫିକ୍ ସମସ୍ୟା ଢେର ଅଧିକ। ତେବେ ଟ୍ରାଫିକ୍ ସମସ୍ୟାକୁ ଦ୍ୱିଗୁଣିତ କରୁଛନ୍ତି ଡ୍ରାଇଭିଂ ଲାଇସେନ୍ସ ନଥିବା ଗାଡ଼ି ଚାଳକ। ବିଶେଷ କରି ସ୍କୁଲ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଓ ଯୁବଗୋଷ୍ଠୀ ଅଧିକ ସଂଖ୍ୟାରେ ଦୁଇଚକିଆ ଯାନ ଚଳାଉଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ନାହିଁ ଡ୍ରାଇଭିଂ ଲାଇସେନ୍ସ। ସେମାନଙ୍କ ମଧ୍ୟରୁ ଅନେକ ବ୍ୟକ୍ତି ଅନଲାଇନରେ ଲାଇସେନ୍ସ ପାଇଁ ଆବେଦନ କରିବା ପରେ ଗାଡ଼ି ଚାଳନାର ପରୀକ୍ଷା ଦେବା ପାଇଁ ଆରଟିଓ ଅଫିସରେ ଭିଡ଼ ଲଗାଉଛନ୍ତି। କିନ୍ତୁ ଟ୍ରାଫିକ୍ ନିୟମ ଓ ସଂକେତ ଆଦି ସମ୍ପର୍କରେ ଜ୍ଞାନ ନଥିବାରୁ ଅଧିକାଂଶ ଆବେଦନକାରୀ ଡ୍ରାଇଭିଂ ଲାଇସେନ୍ସ ପାଇଁ ଉଦ୍ଦିଷ୍ଟ ଡ୍ରାଇଭିଂ ପରୀକ୍ଷା ଦେବାବେଳେ ଫେଲ୍ ହେଉଛନ୍ତି। ଏଭଳି ଲାଇସେନ୍ସ ନଥିବା ଅନଭିଜ୍ଞ ଡ୍ରାଇଭରଙ୍କ ତ୍ରୁଟିପୂର୍ଣ୍ଣ ଗାଡ଼ି ଚାଳନା ଯୋଗୁଁ ଲାଇସେନ୍ସ ପ୍ରାପ୍ତ ବୃତ୍ତିଗତ ଗାଡ଼ି ଚାଳକ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ବହୁତ ଜନଗହଳିପୂର୍ଣ୍ଣରେ ପିଲାମାନେ ଗାଡ଼ି ଚଲାଉଛନ୍ତି, କିନ୍ତୁ ଏଠିକି ଆସିଲା ପରେ ସେମାନେ ନର୍ଭସ୍ ଯୋଗୁରୁ ଗାଡ଼ିରେ ବସିଲେ ନର୍ଭସ୍ ଯୋଗୁଁ ଦେହ ହାତ ଥରୁଛି ପ୍ରଥମ, ତାପରେ ଫେଲ୍ ହେଇଯାଉଛନ୍ତି।
ରାସ୍ତାରେ ଦେଖାଯାଉଛି ଅନେକ ଘରୋଇ ଗାଡ଼ି, ଯେଉଁମାନଙ୍କରେ ଭାବୁଛୁ ଲାଇସେନ୍ସ ନାହିଁ, ସେମାନେ ଗାଡ଼ି ଚାଳନା କରୁଛନ୍ତି, ସେମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି ଆଉ ଅଯଥାରେ ଅନ୍ୟ ଇଣ୍ଡିକେଟର ଫିଣ୍ଡିକେଟର ଦେଉନାହାନ୍ତି, ଚାଲୁଛନ୍ତି, ଯାହାଫଳରେ ତାଙ୍କ ପଛରେ ଯାଉଥିବା ଗାଡ଼ି ଦୁର୍ଘଟଣା ସମ୍ମୁଖୀନ ହେଉଛି।
ଲକଡାଉନ କଟକଣା କୋହଳ ହେବା ପରେ ଏବେ ପୁଣି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ହେଉଥିବା ଡ୍ରାଇଭିଂ ଟେଷ୍ଟ ପାଇଁ ଡିଏଲ୍ ଆବେଦନକାରୀଙ୍କ ଭିଡ଼ ଆରମ୍ଭ ହେଲାଣି। ଆରଟିଓ ଅଫିସ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଗତ ଜୁଲାଇ 13ରୁ 30 ତାରିଖ ମଧ୍ୟରେ ଡ୍ରାଇଭିଂ ଲାଇସେନ୍ସ ପାଇଁ 459 ଜଣ ଅନଲାଇନ୍ ସ୍ଲଟ୍ ବୁକିଂ କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ 390 ଜଣ ଡ୍ରାଇଭିଂ ଟେଷ୍ଟ ଦେଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 300 ଜଣ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ଲାଇସେନ୍ସ ନଥିବା ଅନଭିଜ୍ଞ ଚାଳକମାନେ ଦୀର୍ଘ ଦିନରୁ ଗାଡ଼ି ଚଳାଉଥିଲେ ମଧ୍ୟ ଡ୍ରାଇଭିଂ ଟେଷ୍ଟ ଟ୍ରାକ୍ରେ ସେମାନଙ୍କର ଅନଭିଜ୍ଞତା ଧରାପଡ଼ିଯାଉଛି। କେବଳ ଗାଡ଼ି ଚଳାଇଲେ ହେବ ନାହିଁ, ବରଂ ଯେଉଁମାନଙ୍କର ଲାଇସେନ୍ସ ନାହିଁ ସେମାନେ ଗାଡ଼ି ଚଳାଇବାକୁ ଅଯୋଗ୍ୟ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି।
କିଛି ଉଚ୍ଛୃଙ୍ଖଳ ଯୁବଗୋଷ୍ଠୀ ବିନା କାମରେ, ବିନା କାରଣରେ ଗାଡ଼ି ଧରି ବୁଲୁଛନ୍ତି, ଯେଉଁମାନଙ୍କର କାଗଜପତ୍ର, ଗାଡ଼ିର କାଗଜପତ୍ର ନାହିଁ ବା ନିଜସ୍ୱ ଲାଇସେନ୍ସ ମଧ୍ୟ ନାହିଁ। ସେ ବାବଦରେ ପ୍ରଶାସନ ବିଲକୁଲ ପଦକ୍ଷେପ ନେଉନି, ଭୁଲିଗଲା।
ଲାଇସେନ୍ସଟା ଦରକାର ରୋଡ଼ ଉପରେ ଗାଡ଼ି ଚଲାଇବା ପାଇଁ। ଲାଇସେନ୍ସ ଯେହେତୁ ନାହିଁ, ତ ରୋଡ଼ ଉପରେ ସେମାନେ ଗାଡ଼ି ଚଲାଇବା ପାଇଁ ଏଲିଜିବଲ୍ ନୁହନ୍ତି। ଆଉ ଦୀର୍ଘ ବର୍ଷ ଧରି ଗାଡ଼ି ଚଲାଉଥିଲେ, ବିନା ଲାଇସେନ୍ସରେ ଚଲାଉଥିଲେ, ତ ତାଙ୍କର ଗାଡ଼ି ଚଲାଇବାର ଯୋଗ୍ୟତା ନଥିଲା। ଆଉ ସେଇଥିପାଇଁ ସେମାନେ ଟ୍ରାକ୍କୁ ଆସିଲେ ବି ଡ୍ରାଇଭିଂ ଟେଷ୍ଟରେ ଯୋଗ୍ୟତା ନଥିଲେ ଫେଲ୍ ହେଉଛନ୍ତି।
ଗୋଟେ ଗୋଟେ ଲୋକ ବିଭିନ୍ନ ସମୟରେ 15 ବର୍ଷ, 10 ବର୍ଷ ଗାଡ଼ି ଚଲେଇଲେଣି, କିନ୍ତୁ ସେମାନଙ୍କ ପାଖରେ ଭ୍ୟାଲିଡ଼ ଲାଇସେନ୍ସ ନାହିଁ। ତେଣୁ ଲାଇସେନ୍ସ କଥାଟାକୁ ଗୁରୁତ୍ୱର ସହିତ ନେବା କଥା। ସେ ବଡ଼ ଲୋକଟେ ହେଉ ବା ଛୋଟ ପିଲାଟି ହେଉ, ଯାହା ପାଖରେ ଲାଇସେନ୍ସ ନାହିଁ ସେ ଗାଡ଼ି ଧରି ପଦାକୁ ଆସିବା ଉଚିତ ନୁହେଁ। ଏହାଦ୍ୱାରା ଉଭୟ ଗାଡ଼ି ଚଲାଉଥିବା ଲୋକ ଏବଂ ଯେଉଁ ଲୋକଟି ଦୁର୍ଘଟଣା ଶିକାର ହେଉଛି, ଉଭୟଙ୍କ ପାଇଁ କ୍ଷତିକାରକ।
ଦିନକୁ ଦିନ ଗାଡ଼ି ସଂଖ୍ୟା ବଢ଼ୁଥିବା ବେଳେ ରାସ୍ତା ଅବସ୍ଥାରେ ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଟ୍ରାଫିକ୍ ନିୟମକୁ ବେଖାତିର କରି ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇବା ନିଶ୍ଚିତ ଭାବେ ଅପରାଧ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।